ଚାପ୍ଟର କଭର ଅପ୍ କରିବା। ଓକେ, ଚାପ୍ଟର ନାଁ ହେଉଛି ବଂଶାନୁକ୍ରମ ଓ ବିବର୍ତ୍ତନ, ଗୋଟେ ବଢିଆ ବିଷୟ, ହେରିଡିଟି ଆଣ୍ଡ ଏଭଲ୍ୟୁସନ। ସେ ବିଷୟରେ ଆଜି ଆମେ କ୍ଲାସ କରିବା। ଓକେ, ତ ପିଲାମାନେ, କ୍ଲାସ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, don't forget to like, share or subscribe. Okay, ଚାଲ ଆମେ ଷ୍ଟାର୍ଟ କରିବା। Let's get started. ପିଲାମାନେ, ବଂଶାନୁକ୍ରମ କହିଲେ ଆମେ କଣ ବୁଝିବା ସେଇ ବିଷୟରେ ଆମେ ଜାଣିବା। ହେଲା, ହେରିଡିଟି ଆଉ ଇଭଲ୍ୟୁସନ ଏଇ ବିଷୟରେ ଆମେ ଜାଣିବା। ପିଲାମାନେ ଦେଖ, ବଂଶାନୁକ୍ରମ ହଉଛି ଗୋଟେ ଏପରି ଗୋଟେ ୱାର୍ଡ ଯାହାକି ତମର ମାନେ ପିଢି ପରେ ପିଢି ସଞ୍ଚରିତ ହେଇଥାଏ। କଣ ହେଇଥାଏ? ପିଢି ପରେ ପିଢି ସଞ୍ଚରିତ ହେଇଥାଏ। ଠିକ ଅଛି। ଏହା ତମର କଣ ଅଟେ ନା, ସେ କହୁଛି ଜୀବଜଗତକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଅନେକ ସମୟରେ ଗୋଟେ ଜୀବ ତାର ପିତାମାତାଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହୁଛି। ହେଲା, ଯେପରି ତାଙ୍କର ସନ୍ତାନର ମୁହଁ, ମାନେ ଜଣେ ପିଲାର ତା ବାପାକୁ ଦେଖିକି ତା ପିଲାଟି କେମିତି ହେଇଥିବ ଆମେ ଦେଖିକି ବି କହିପାରିବା। ହେଲା, ଗୋଟେ ବାପା ଗୋଟେ ଛିଡା ହେଇଛି ଆଉ ଗୋଟେ ତା ସାମ୍ନାରେ ଗୋଟେ ତା ପୁଅ ମଧ୍ୟ ଛିଡା ହେଇଛି। ତ ଦି ଜଣଙ୍କର ମୁହଁ ପାଖାପାଖି ସେମ୍ ଦେଖାହବ। ତ ଦେଖିକି ଆମେ ଜାଣିପାରିବା ଇଏ ହଉଛି ତାର ବାପା, ଇଏ ହଉଛି ତାର ପୁଅ ବୋଲି ଆମେ ଜାଣିପାରିବା। ତ ସନ୍ତାନର ମୁହଁ, କେଶର ରଙ୍ଗ, ଦେହର ରଙ୍ଗ ପିତାମାତାଙ୍କ ସହିତ ମିଶିବା, ହେଲା, ଏଇଭଳିଆ ସବୁ ଜିନିଷ ଆମେ ଜାଣିପାରିବା। ହେଲା, ଓକେ। ତ ଆମେ ବଂଶାନୁକ୍ରମ କାହାକୁ କହିବା ନୋଟ କରିଦିଅ। କଣ ନା ଗୋଟିଏ ପ୍ରକାର ଲକ୍ଷଣ ପ୍ରରୂପୀ ଗୁଣ ପିଢି ପରେ ପିଢି ପ୍ରକଟିତ ହେବାକୁ ଆମେ କଣ କହିବା ନା ବଂଶାନୁକ୍ରମ ବୋଲି କହିବା। ମନେ ରଖ। ହେଲା, ବିଭିନ୍ନ ପ୍ରକାର ଲକ୍ଷଣ ପ୍ରକାଶିତ ହେବାକୁ ଆମେ କଣ କହିବା ନା ବଂଶାନୁକ୍ରମ କହିବା। ପିଢି ପରେ ପିଢି ରହିଥିବ ତାକୁ କହିବା ବଂଶାନୁକ୍ରମ। ସିଧା କଥା, ଆମେ ଯଦି ଆଉ ଟିକେ ଡିଟେଲ ବୁଝିବା ଯେ ବଂଶାନୁକ୍ରମ କାହାକୁ କହିବା ନା ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢିରେ ପ୍ରକାଶିତ ହେବାକୁ ବଂଶାନୁକ୍ରମ କହିବା। ନୋଟ କରିନିଅ ଯେ ବଂଶାନୁକ୍ରମ କାହାକୁ କହିବା ନା ହଉଛି ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢିରେ ପ୍ରକାଶିତ ହେବାକୁ ବଂଶାନୁକ୍ରମ କହିବା। ନୋଟ୍ସ କରିନିଅ, ଖାତା କାଢ, ଖାତା କାଢିକି ନିଜେ ସବୁ ନୋଟ୍ସ ବନାଅ। ହେଲା, ଏଇଟାକୁ ନୋଟ ବନେଇବ। ଠିକ ଅଛି। ଏବେ ଆସି ଦେଖିବା ପ୍ରଜନନ ଓ ନୂତନ ଗୁଣର ଆବର୍ତ୍ତନ। ଆଚ୍ଛା, ଆମେ ଜାଣିଛେ ପୂର୍ବ ବିଷୟରେ ତମେ ପଢିଛ ଜନନ ବିଷୟରେ, ଯେ ଲିଙ୍ଗୀୟ ଜନନ ଦ୍ଵାରା ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ବିଷୟରେ ତମେ ପଢିକି ଆସିଛ। ଏହିପରି ଜୀବଙ୍କ ସନ୍ତାନଙ୍କ ଠାରେ ମୌଳିକ ପୈତୃକ ଗୁଣ ସହ କେତେକ ନୂତନ ଗୁଣ ପରିଲକ୍ଷିତ ହୋଇଥାଏ। ପିଢି ପରେ ପିଢି ନୂତନ ଗୁଣ ଗୁଡ଼ିକର ଆବିର୍ଭାବ ହେତୁ ବିବିଧତା ବଢି ଚାଲିଥାଏ ଓ କୌଣସି କ୍ଷେତ୍ରରେ ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକ ପ୍ରକାର ନ ହୋଇ ସେମାନଙ୍କ ମଧ୍ୟରେ କିଛି ନା କିଛି ଦୃଶ୍ୟ ରୂପୀ ତଫାତ ରହିଥାଏ। ହେଲା, ସନ୍ତାନ ମାନଙ୍କ ମଧ୍ୟରେ ଦେଖାଯାଉଥିବା ଗୁଣ ଗୁଡ଼ିକର ସାମଞ୍ଜସ୍ୟ ଉଭୟ ମାତା ଓ ପିତାଙ୍କ ଗୁଣ ସହିତ ରହିଥାଏ। ହେଲା, ଯଦି ଧରି ନିଆଯାଉ ଜଣେ ପିଲାର ମାର କେଶ ଧର ହେଇଥିବ କୁଞ୍ଚୁ କୁଞ୍ଚିଆ, ସେ ପିଲାର କେଶ ମଧ୍ୟ କୁଞ୍ଚୁ କୁଞ୍ଚିଆ ହବ। ବାପା ଧର ବାଙ୍ଗରା ହେଇଛି ତ ପୁଅ ବି ବାଙ୍ଗରା ହବାର ସମ୍ଭାବନା ଅଛି। ବାପା ଯଦି ଡେଙ୍ଗା ହେଇଥିବ ପୁଅ ବି ଡେଙ୍ଗା ହବାର ସମ୍ଭାବନା ଥାଏ। ତ ଏଗୁଡ଼ିକ ସବୁ ଜିନ୍ ଦେଇକି ସବୁ ସମ୍ଭବପର ହେଇଥାଏ। ହେଲା, ପ୍ରଜନନ ସମୟରେ ମାତା ପିତାଙ୍କର ସମାନ ପରିମାଣର ଜିନୀୟ ପଦାର୍ଥ, ଯୋଉଟାକୁ ମୁଁ ତମକୁ କହୁଥିଲି ଜିନ୍, ହେଲା, ଜେନେଟିକ ମ୍ୟାଟର ଯୁଗ୍ମକ ଜରିଆରେ ସନ୍ତାନ ନିକଟରେ ପହଞ୍ଚିଥାଏ। ଏହି ଜିନୀୟ ପଦାର୍ଥ ମାତା ପିତାଙ୍କର ସମସ୍ତ ଗୁଣ ବହନ କରିଥାଏ। ସେଗୁଡ଼ିକ ମଧ୍ୟରୁ କିଛି ଗୁଣ ସନ୍ତାନ ନିକଟରେ ପ୍ରକାଶିତ ହେଉଥିବା ବେଳେ ଆଉ କିଛି ଗୁଣ ଅଦୃଶ୍ୟ ହୋଇ ଯାଇଥାଏ। ହେଲା, କିଛି କିଛି ଗୁଣ ସନ୍ତାନ ପାଖରେ ପ୍ରକାଶିତ ହୁଏ, ଆଉ କିଛି କଣ ହୁଏ, ଅଦୃଶ୍ୟ ହେଇଯାଏ। ପିଢି ପରେ ପିଢି ଜିନୀୟ ପଦାର୍ଥର ସଞ୍ଚରଣ ଫଳରେ ବିଭିନ୍ନ ପିଢିର ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ହେବା ସହିତ ନୂତନ ଗୁଣର ଆବିର୍ଭାବ ବିବିଧତା ବୃଦ୍ଧିର କାରଣ ହେଇଥାଏ। କ୍ୱେଶ୍ଚନ ଆସିବ ଯେ ବିବିଧତା ବୃଦ୍ଧିର କାରଣ କିପରି ହେଇଥାଏ ନା ଏଇଟା ଲେଖିବ, ପିଢି ପରେ ପିଢି ଜିନୀୟ ପଦାର୍ଥର ସଞ୍ଚରଣ ଫଳରେ ବିଭିନ୍ନ ପିଢିର ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ହେବା ସହିତ ନୂତନ ଗୁଣର ଆବିର୍ଭାବ ହେବାକୁ ବିବିଧତାର କାରଣ ବୋଲି କୁହାଯାଏ। ଗୋଟେ ପିଢିର ଦୃଶ୍ୟ ହୋଇନଥିବା କୌଣସି ଗୁଣ ପରବର୍ତ୍ତୀ ପିଢିର କିପରି ଓ କେଉଁ ପଦ୍ଧତିରେ ପ୍ରକାଶିତ ହୁଏ ସେ ବିଷୟରେ ଆସେ ଜାଣିବା। ହେଲା, ତମର ଏ ସମ୍ବନ୍ଧୀୟ ତଥ୍ୟ ପ୍ରଥମେ କିଏ ଦେଖିଲେ ନା ଗ୍ରେଗର ଜୁହାନ ମେଣ୍ଡେଲ। ହେଲା, ଗ୍ରେଗର ଜୁହାନ ମେଣ୍ଡେଲ ଏ ବିଷୟରେ ସେ ଗୋଟେ ତଥ୍ୟ ଉପସ୍ଥାପନ କରିଥିଲେ। ହେଲା, ଅନୁବଂଶ ବିଜ୍ଞାନର ଜନକ, ଫାଦର ଅଫ ଜେନେଟିକ୍ସ ହଉଛନ୍ତି କିଏ ନା ଗ୍ରେଗର ଜୋହାନ ମେଣ୍ଡେଲ। ପରୀକ୍ଷାରେ କ୍ୱେଶ୍ଚନ ଆସିବ, who is the father of genetics? ହେଲା, ଫାଦର ଅଫ ଜେନେଟିକ୍ସ କିଏ ନା ତମର ହଉଛନ୍ତି Gregor, Gregor, Gregor Johann Mendel। ହେଲା, ଗ୍ରେଗର ଜୋହାନ ମେଣ୍ଡେଲ। ସେ କଣ କରିଥିଲେ, କଣ ସେ ପରୀକ୍ଷା କରିବା, ଆସ ଦେଖିବା। ଦେଖ, ସେ କହୁଛି ଏକ ଧର୍ମଯାଜକ ଭାବରେ ସେ ଅଷ୍ଟ୍ରିଆରେ ଏକ ଗିର୍ଜାରେ କାମ କରୁଥିବା ସମୟରେ ସେ ସେଠାକାର ବଗିଚାରେ କରୁଥିବା ମଟର ଗଛକୁ ନିରନ୍ତର ଲକ୍ଷ୍ୟ କରୁଥିଲେ। ମାନେ ଦେଖ, ଜଣେ ମାଳି ହିସାବରେ କାମ କରିକି ବି ସେ ବୈଜ୍ଞାନିକ ହେଇଗଲେ, ନାଇଁ କି? ତ ସେ କାମ କରୁଥିବା ସମୟରେ ବଗିଚାରେ ଥିବା ମଟର ଗଛକୁ ନିରନ୍ତର ସେ ଲକ୍ଷ୍ୟ କରୁଥିଲେ। କୋଉ ଗଛକୁ? ମଟର ଗଛକୁ। ପିଲାମାନେ କିଏ କହିପାରିବ ମଟର ଗଛର ବୈଜ୍ଞାନିକ ନାମ କଣ? ନାଇନ୍ଥରେ ପଢିଛେ ଯେ, କୁହ। ମଟର ଗଛର ବୈଜ୍ଞାନିକ ନାଁ ହଉଛି ପିସମ ସାଟିଭମ। ଠିକ ହେ। ମଟର ଦେଖାଉଥିବା ଲକ୍ଷଣ ପ୍ରରୂପୀ ବିଭିନ୍ନତା ତାଙ୍କ ମନରେ କୌତୂହଳ ଜାତ କଲା। ଗୋଟେ ମଟର କିଆରରେ ବିଭିନ୍ନ ଉଚ୍ଚତାର ଗଛ ଦେଖାଯିବା, ବିଭିନ୍ନ ପ୍ରକାର ଆକୃତି ରଙ୍ଗର ମଟର ଫଳିବା ଇତ୍ୟାଦି ଲକ୍ଷଣକୁ ଲକ୍ଷ୍ୟ କରି ତାର କାରଣ ଜାଣିବା ପାଇଁ ସେ ଉତ୍ସୁକ ହେଲେ। ହେଲା, ସେ ବିଭିନ୍ନ ପ୍ରକାର ମଟର ଗଛକୁ ସବୁ ନେଲେ, ବିଭିନ୍ନ ପ୍ରକାର ମଟର ମଞ୍ଜି ସବୁ ସଂଗ୍ରହ କରିକି ସେଗୁଡ଼ିକ ବଗିଚାରେ ଲଖେଇକି ତାଙ୍କର ଗବେଷଣା ଆରମ୍ଭ କଲେ। ନିରନ୍ତର ଅନୁଧ୍ୟାନରେ ସେ ମଟର ଗଛର 7 ଯୋଡ଼ା ବିକଳ୍ପୀ ଗୁଣ ସବୁ ନେଲେ। ହେଲା, ମାନେ ଯେଟା ତମେ କହୁଛ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର୍ସ, 7 ଯୋଡ଼ା ବିକଳ୍ପୀ ଗୁଣ ସେ ପ୍ରଦର୍ଶନ କରିଥିଲେ। ବଂଶାନୁକ୍ରମରେ ଏହି ବିକଳ୍ପୀ ଗୁଣ ଗୁଡ଼ିକର ବିକାଶ ପ୍ରଣାଳୀ ଜାଣିବା ପାଇଁ ମେଣ୍ଡେଲ ପ୍ରଥମେ ଗୋଟେ ଯୋଡ଼ା ବିକଳ୍ପୀ ଗୁଣ ନେଇକି ତାଙ୍କର ପରୀକ୍ଷା ଆରମ୍ଭ କଲେ। ଫାଷ୍ଟ ସେ 7 ଯୋଡ଼ା ନେଲେ, 7 ଯୋଡ଼ା ଭିତରୁ ଗୋଟେ ଯୋଡ଼ା ସେ ପରୀକ୍ଷା କଲେ। ସେଟାକୁ ବାର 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 ପିଢି ପରେ ପିଢି ସେ ଅନୁଧ୍ୟାନ କଲେ। ହେଲା, ଗୋଟେ ଗଛ ହେଇସାରିଲା, ଫେର ଥରେ ଆଉ ଥରେ ତାକୁ ଲଗେଇଲେ, ଫେର ଥରେ ହେଇସାରିଲା, ଫେର ଆଉ ଥରେ ତାକୁ ଲଗେଇଲେ, ଫେର ଥରେ ହେଇସାରିଲା, ଆଉ ଥରେ ଲଗେଇଲେ, ମାନେ ଆର ମଞ୍ଜି ତାର ମଞ୍ଜି ତାର ମଞ୍ଜି ଏମିତି ସଂଗ୍ରହ କରିକି ସେ ପ୍ରକାଶିତ କଲେ। କଣ କଲେ ନା ସେ ଲକ୍ଷ୍ୟ କଲେ କଣ, ପିଢି ପରେ ପିଢି ଅନୁଧ୍ୟାନ କରିବା ପରେ ସେ ଅନ୍ୟ ବିକଳ୍ପୀ ଗୁଣ ଗୁଡ଼ିକ ପ୍ରତି ଆଦୌ କି ଧ୍ୟାନ ଦେଇନଥିଲେ। ମାନେ ବାକି ଆଉ ଯୋଉ 6 ଯୋଡ଼ା ଥିଲା ତାକୁ ଆଦୌ ଧ୍ୟାନ ଦେଇନଥିଲେ, କେବଳ ଗୋଟେକୁ ସେ ପିଢି ପରେ ପିଢି ପରୀକ୍ଷା କଲେ। ସେପରି ଅନ୍ୟ ବିକଳ୍ପୀ ଗୁଣକୁ ବଂଶଗତି ଅନୁଧ୍ୟାନ କରୁଥିଲେ ଓ ଗୁଣ ଗୁଡ଼ିକର ବିକାଶ ସମ୍ପର୍କିତ ଗାଣିତିକ ସୂତ୍ର ସେ ବାହାର କରିଥିଲେ। କଣ କରିଥିଲେ ଆସି ଦେଖିବା। ଦେଖ, 7 ଯୋଡ଼ା ନେଇଲେ ସେ। ଏଠି ତମର ଦେଇଛି ମଟର ଗଛର 7 ଯୋଡ଼ା ବିକଳ୍ପୀ ଗୁଣ। ଗଛର ଉଚ୍ଚତା ଅନୁସାରେ ପ୍ରଭାବୀ ଥିଲା ତମର ଡେଙ୍ଗା, ହେଲା, ଯେ ତମର ଏଫେକ୍ଟ ବାଲା ସେ ଥିଲା ଡେଙ୍ଗା, ଆଉ ଅପ୍ରଭାବୀ ଥିଲା ଗେଡା। ମଞ୍ଜିର ଆକାର ଅନୁସାରେ ଯେତେବେଳେ ନେଲେ ଗୋଲ ବାଲା ବାହାରିଲା, ଆଉ ଗୋଟେ କୁଞ୍ଚିତ ବାଲା ବାହାରିଲା। ପ୍ରଭାବୀ ବାଲା ବାହାରିଲା ଗୋଲ, କୁଞ୍ଚିତ ବାଲା ବାହାରିଲା ତମର ଅପ୍ରଭାବୀ। ଫୁଲର ସ୍ଥାନ ଅନୁସାରେ ନେଲେ ଅକ୍ଷ ଅଗ୍ର, ମଞ୍ଜିର ରଙ୍ଗ ଅନୁସାରେ ହଳଦିଆ ନେଲେ ପ୍ରଭାବୀ ବାଲା ବାହାରିଲା ହଳଦିଆ, ଶାଗୁଆ ବାହାରିଲା ହଉଛି ଅପ୍ରଭାବୀ। ଯୋଡ଼େ ନେଲେ ନା, ଚୋପାର ରଙ୍ଗ ଅନୁସାରେ ଧୂସରିଆ ଧଳା, ଛୁଇଁର ଆକାର ସ୍ଫୀତ ସଂକୁଚିତ, କଅଁଳିଆ ଛୁଇଁ ଶାଗୁଆ ହଳଦିଆ, ଏଇଭଳିଆ ସେ ନେଇକି 7 ଯୋଡ଼ାର ବିକଳ୍ପୀ ପରୀକ୍ଷା କରିଥିଲେ। ତ ତାଙ୍କର ଯୋଉ ଇଏଟା କୁହାଯାଏ, ତାଙ୍କର କୁହାଯାଏ ସଂକରଣ ପ୍ରଣାଳୀ ବୋଲି କୁହାଯାଏ। ଆଚ୍ଛା, କଣ ଦେଖିବା ସଂକରଣ ପ୍ରଣାଳୀ କଣ? ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କୃତ୍ରିମ ସଂକରଣ ବା ହାଇବ୍ରିଡାଇଜେସନ ସାହାଯ୍ୟ ଦେଲା। ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଲେ। ହେଲା, କୋଉ ଗଛ ଭାବେ ନେଲେ? ପୈତୃକ ଗଛ ଭାବେ ନେଲେ। ହେଲା, ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଇକି ଗୋଟିଏର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଣ୍ଡେଇକି ବାହାର କରି ଆଣିଲେ। ପାକଳ ହେବା ଆଗରୁ ତାକୁ ସେ ଛିଣ୍ଡେଇକି ବାହାର କରି ଆଣିଲେ। ଫଳରେ ସେଇ ଗଛଟିର ମାଇ ଗଛ ଭାବରେ ବିବେଚିତ ହେଲା। ହେଲା, ତାର ଯେତେବେଳେ ପାକଳ ହବା ଆଗରୁ ତାକୁ ଛିଡେଇ ଆଣିଲେ, ଯାହାକି ସେ ମାଇ ଗଛ ଭାବେ ବିବେଚିତ ହେଲା। ବିକଳ୍ପୀ ଗୁଣ ଥିବା ଅନ୍ୟ ଏକ ଗଛର ପରାଗରେଣୁ ସଂଗ୍ରହ କରିକି ନିର୍ଦ୍ଧାରିତ ମାଇ ଗଛର ଫଳିକା ଶୀର୍ଷ ଉପରେ ପକେଇଲେ। ହେଲା, ବିକଳ୍ପୀ ଗଛର ଅନ୍ୟ ଏକ ଗଛର ପରାଗରେଣୁ ସେ ଘିନି ଆଇଲେ। ଘିନି ଆସିକି ତାର ଯୋଉ ଷ୍ଟିଗ୍ମା ଅଛି ବା ଫଳିକା ଶୀର୍ଷ, ତାରି ଉପରେ ସେ ପକେଇକି କୃତ୍ରିମ ପରାଗଣ କରେଇଲେ। ଏହି ଫୁଲର ପରାଗଣ ପୁଣି ଅନ୍ୟ ଅଜଣା ପରାଗ ରେଣୁ ଦ୍ଵାରା ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ସେ ପରାଗଣ ପୂର୍ବରୁ ଓ ପରେ ଫୁଲଟିର ଏକ କଣ କଲେ ନା, ପରାଗଣ ପୂର୍ବରୁ ଓ ପରେ ଫୁଲଟିକୁ ଏକ କାଗଜ ଠୁଙ୍ଗା ଦ୍ଵାରା ଘୋଡେଇକି ରଖିଲେ, ଯେମିତି ସେ ପରବର୍ତ୍ତୀ ଇଏକୁ ଜନକ ସଞ୍ଚରିତ ନ ହବ। ମଞ୍ଜି ପାକଳ ହେଇଗଲା ପରେ ସେଗୁଡିକୁ ସଂଗ୍ରହ କଲେ, କରିକି ତାକୁ ରଖିଲେ।
ହେଲା, ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା ତାକୁ ପୈତୃକ ପିଢି ଓ ପରପରାଗଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛ ମିଳିଲା ତାକୁ ପ୍ରଥମ ଅପତ୍ୟ ପିଢି ବା F1 ପିଢି ବୋଲି କହିଲେ। ସ୍ୱପରାଗଣ ପରପରାଗଣ କଣ ମନରେ ଅଛି ତ? ହେଲା, ନିଜ ଗଛର ନିଜ ଫଳିକା ଶୀର୍ଷରେ ଆସିକି ଯୋଉ ପଡିବ ତାକୁ କହିବା ହଉଛି ସ୍ୱପରାଗଣ। ପରପରାଗଣ ହଉଛି ସେଇ ଗଛର ଅନ୍ୟ ଏକ ଉଦ୍ଭିଦ ଉପରେ ଯାଇକି ପଡିଲେ ତାକୁ କହିବା ପରପରାଗଣ। ଏହା ହଉଛି କଥା। ତ ଦେଖ, ସେ ନେଲେ ଶୁଦ୍ଧ ଡେଙ୍ଗା ଗଛ ନେଲେ, ଶୁଦ୍ଧ ଗେଡା ଗଛ ନେଲେ, ପୈତୃକ ପିଢି ଏମାନଙ୍କୁ ନେଲେ। ହେଲା, ଆକୁ ନେଲେ ସେଥିପାଇଁ କ୍ୟାପିଟାଲ ଟି, ଆକୁ ନେଲେ ସ୍ମଲ ଟି। ହେଲା, ତାଙ୍କ ଭିତରେ ଶଙ୍କର ଡେଙ୍ଗାକୁ ଯେତେବେଳେ ଇଏ କଲେ, ଗୋଟେ ବଡ ଟି ଗୋଟେ ଛୋଟ ଟି ନେଲେ। ବଡ ଟି ଛୋଟ ଟି ନେଲା ପରେ ତମର କ୍ୟାପିଟାଲ ଟି ଦିଟା ଆଗ ହେଲା, ଛୋଟ ଟି ନେଲା ବେଳକୁ ଗୋଟେ ବଡ ଟି ଗୋଟେ ଛୋଟ ଟି ହେଲା। ତ ତାଙ୍କର ଯେତେବେଳେ ସଂକରଣ କଲେ ସେ ଫେରେ ଡେଙ୍ଗା ଆଉ ଗେଡା ଏଇଭଳିଆ ହେଲା। 3:1 ଅନୁପାତରେ ତାଙ୍କର ସେଗୁଡ଼ିକ ସଂକରିତ ହେଲା। ହେଲା, ଓକେ, କେମିତି ହେଲା ବିଶେଷ ସେ ବିଷୟରେ ଆମେ ଜାଣିବା। ଦେଖ, ପ୍ରଥମ ପିଢି ଗଛର ମଞ୍ଜିରୁ ଜାତ ଗଛ ଗୁଡ଼ିକୁ ଦ୍ୱିତୀୟ ଅପତ୍ୟ ପିଢି ହେଲା ବା F2 ବୋଲି କୁହାହେଲା। ଆରଟାକୁ କହିଲେ F1, ଏଟାକୁ କହିଲେ F2। ବଂଶାନୁକ୍ରମ ତଥ୍ୟ ପ୍ରତିପାଦନ କରିବା ପାଇଁ ମେଣ୍ଡେଲ ଏହି ସଂକର ଉଦ୍ଭିଦ ଗୁଡ଼ିକୁ ପିଢି ପରେ ପିଢି ଅନୁଧ୍ୟାନ କରି ପ୍ରତ୍ୟେକ ସଂକର ଗଛରେ ଥିବା ବିକଳ୍ପୀ ଗୁଣର ବଂଶଗତିର ସୂତ୍ର ଗାଣିତିକ ପ୍ରଣାଳୀରେ ପ୍ରକାଶ କରିଥିଲେ। ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି କରାଯାଉଥିବା ପରୀକ୍ଷାକୁ ସେ ଏକ ସଂକରଣ ବୋଲି କହିଲେ। ଗୋଟେ ଯୋଡ଼ା ଯେଇଟା ନିଆଗଲା ତାକୁ କହିଲେ ଏକ ସଂକରଣ ହେଲା। ଓ ଦୁଇ ଯୋଡ଼ା ବିକଳ୍ପୀ ଗୁଣ ନେଇକି ଯେଇଟା କଲେ ତାକୁ କହିଲେ ହଉଛି ଦି ସଂକରଣ ବୋଲି କହିଲେ। ହେଲା, ଦି ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି କରାଯାଉଥିବା ପରୀକ୍ଷାକୁ ଦି ସଂକରଣ ପରୀକ୍ଷଣ ବୋଲି କହିଲେ। ଆସ ଜାଣିବା ଏକ ସଂକରଣ ପରୀକ୍ଷାରେ ସେ କଣ କରିଥିଲେ। ହେଲା, ମେଣ୍ଡେଲ କଣ କଲେ ନା ପ୍ରଥମେ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ତାଙ୍କର ପରୀକ୍ଷା ଆରମ୍ଭ କଲେ। ହେଲା, ସଂକରଣ କରିବା ପୂର୍ବରୁ ମେଣ୍ଡେଲ ଦେଖିବାକୁ ପାଇଲେ ଯେ ବଂଶାନୁକ୍ରମରେ ପ୍ରତ୍ୟେକ ଯୋଡ଼ା ବିକଳ୍ପୀ ଗୁଣରୁ ଗୋଟିଏ ପ୍ରଭାବୀ ରହୁଛି ଆଉ ଗୋଟେ ଅପ୍ରଭାବୀ ରହୁଛି। ହେଲା, ମାନେ ଗୋଟେ ଡୋମିନାଣ୍ଟ ରହୁଛି ଆଉ ଗୋଟେ ରହୁଛି କିସ ରିସେସିଭ ରହୁଛି। ଠିକ ଅଛି, ପ୍ରତ୍ୟେକ ଜିନିଷର ଜଣେ ନିଶ୍ଚିତ ଧର ପ୍ରଭାବଶାଳୀ ହେଲା ବେଳେ ଅନ୍ୟ ଜଣେ କଣ ହବ ନା ହଉଛି ତାର ଅପ୍ରଭାବୀ ହବ। କିଛି ଡେଙ୍ଗା ଗଛ ସେ ନେଲେ, ମାନେ କ୍ୟାପିଟାଲ ଟି ନେଲେ ଦିଟା, କିଛି ଗେଡା ଗଛ ନେଲେ ମାନେ ସ୍ମଲ ଟି ନେଲେ ଦିଟା। ହେଲା, ତାଙ୍କର ହଉଥିବା ମଞ୍ଜିର କେବଳ ଡେଙ୍ଗା ଗଛ ଆଉ ସମସ୍ତ ଗେଡା ଗଛରୁ କେବଳ ଗେଡା ଗଛ ନେଲେ। ଆଙ୍କର ଯୋଉ ହେଲା capital T capital T small t small t, ଆଙ୍କର ଡେଙ୍ଗା ଗଛ ବାଲାକୁ ଗୋଟେ ନେଲେ, ଗୋଟେ ଗେଡା ଗଛରୁ ନେଲେ। ହେଲା, ଲକ୍ଷ୍ୟ କଲେ ଯେ କେତେକ ଡେଙ୍ଗା ଗଛରେ ହେଉଥିବା ମଞ୍ଜିର କେବଳ ଡେଙ୍ଗା ଗଛ, ସମସ୍ତ ଗେଡା ଗଛରୁ ମଞ୍ଜିରୁ କେବଳ ଗେଡା ଗଛ ହଉଛି। ହେଲା, ଡେଙ୍ଗା ଗଛରୁ ଡେଙ୍ଗା ଗଛ ହେଲା, ଗେଡା ଗଛରୁ ଗେଡା ଗଛ ହେଲା। ମେଣ୍ଡେଲ ଏଗୁଡ଼ିକୁ ଶୁଦ୍ଧ ଡେଙ୍ଗା ଆଉ ଶୁଦ୍ଧ ଗେଡା ବୋଲି କହିଲେ। ଏଇଟା କହିଲେ ଶୁଦ୍ଧ ଡେଙ୍ଗା, ଏଇଟା କହିଲେ ଶୁଦ୍ଧ ଗେଡା। ହେଲା, ଗେଡା ମାନେ ବାଙ୍ଗରା। ହେଲା, ଦେଇକି ପୈତୃକ ଗଛ ଭାବରେ ସେ ବ୍ୟବହାର କଲେ। ଏମାନଙ୍କ ମଧ୍ୟରେ ସଂକରଣ କରିକି ସେଥିରୁ ଜାତ ମଞ୍ଜିରୁ ପରବର୍ତ୍ତୀ ପିଢିରେ ମେଣ୍ଡେଲ କେବଳ ଡେଙ୍ଗା ଗଛ ପାଇଲେ। ଆଙ୍କର ଯେତେବେଳେ ସଂକରଣ କରେଇଲେ ମାନେ କ୍ୟାପିଟାଲ ଟି ସ୍ମଲ ଟି, ହେଲା, କେବଳ ଡେଙ୍ଗା ଗଛ ହେଲା। ହେଲା, ଜାତ ପରବର୍ତ୍ତୀ ପିଢିରେ ମେଣ୍ଡେଲ କେବଳ ଡେଙ୍ଗା ଗଛ ପାଇଲେ। ତେଣୁ ମେଣ୍ଡେଲ କଳ୍ପନା କଲେ ଯେ ଗୁଣ ଗୁଡ଼ିକ ପ୍ରତ୍ୟେକ ଗଛରେ ଯୁଡା ଆକାର ରହିଛି, ଅର୍ଥାତ୍ ଗଛ ଗୁଡ଼ିକରେ କ୍ୟାପିଟାଲ ଟି, ଗେଡା ଗଛରେ ସ୍ମଲ ଟି, ଯେଉଁଥିରେ ଡେଙ୍ଗା ଗୁଣଟି ପ୍ରଭାବୀ ବାଲା ରହୁଛି, ଗେଡା ଗୁଣଟି କଣ ରହୁଛି, ଅପ୍ରଭାବୀ ବାଲା ରହୁଛି। ପ୍ରଥମ ପିଢିରେ F1 ଗଛ ଗୁଡ଼ିକର ଗୁଣ ଦୁଇଟି କ୍ୟାପିଟାଲ ଟି ସ୍ମଲ ଟି, ଯେଇଟା ମୁଁ ଏଇଠି ତମକୁ ଚିତ୍ର ମାଧ୍ୟମରେ ବୁଝେଇଛି, ଦେଖ ଭଲ ଭାବେ। ହେଲା, ପ୍ରଥମ ପିଢିରେ ଗଛ ଗୁଡ଼ିକର ଗୁଣ ଦୁଇଟି କ୍ୟାପିଟାଲ ଟି ସ୍ମଲ ଟି ଭାବରେ ରହିଥିଲେ ମଧ୍ୟ ଡେଙ୍ଗା ଗୁଣଟି କ୍ୟାପିଟାଲ ଟି ପ୍ରଭାବୀ ହୋଇଥିବାରୁ ଗେଡା ଗୁଣ ପ୍ରକାଶିତ ହେଇପାରୁନାହିଁ, କେବଳ ତମର ଡେଙ୍ଗା ଗଛ ହିଁ ପ୍ରକାଶିତ ହଉଛି। ହେଲା, F1 ଗଛ ଗୁଡ଼ିକର ସ୍ୱପରାଗଣ କରି ସେଥିରୁ ସଂଗୃହୀତ ମଞ୍ଜିକୁ F2 ମଞ୍ଜି ପିଢି ଭାବରେ ବଢାଇ ସେ ଦେଖିଲେ ଯେ ସେଇ ପିଢିର ଉଭୟ ଡେଙ୍ଗା ଓ ଗେଡା ଗଛ ରହିଛି ଓ ପ୍ରାୟ ପ୍ରତ୍ୟେକ ଚାରୋଟି ଗଛର ତିନୋଟି ଡେଙ୍ଗା ଗୋଟିଏ ଗେଡା ଦେଖିବାକୁ ମିଳୁଛି। ହେଲା, ଚାରିଟା ଗଛ ନେଲା ବେଳକୁ ତିନିଟା ଡେଙ୍ଗା ରହୁଛି, ଗୋଟେ ଗେଡା ମାତ୍ର ମିଳୁଛି। ଅର୍ଥାତ୍ ଡେଙ୍ଗା ଗେଡା ଗଛର ଅନୁପାତ ହେଇଗଲା କେତେ? ଇଏ ତିନି ଭାଗ ହେଲେ ସେ ଭାଗେ, ତାହେଲେ 3:1। ସେପରି ଅନ୍ୟ ବିକଳ୍ପୀ ଯଥା ମଞ୍ଜିର ରଙ୍ଗ, ଛୁଇଁର ଆକାର, ଏଇ ଯୋଉ ଏଇଠି ଦେଖିଲ, ଏଇଠି ଦେଖ, ଏଇ ଯୋଉ ଚିତ୍ର ଦେଖିଲ, ଏଇଟା ଯୋଉ ନେଲେ, ହେଲା, ଏଇଠି ଦେଖ ଚିତ୍ରକୁ ଲକ୍ଷ୍ୟ କର, କ୍ୟାପିଟାଲ ଟି ସ୍ମଲ ଟି, ତାଙ୍କୁ ଯେତେବେଳେ କ୍ରସ୍ ପଲିନେସନ କଲେ ସେତେବେଳେ କ୍ୟାପିଟାଲ ଟି ସ୍ମଲ ଟି, ଗୋଟେ କ୍ୟାପିଟାଲ ଟି ସ୍ମଲ ଟି ହେଲା, ଦିଟା ଆକ ଡେଙ୍ଗା ହେଲା ବେଳକୁ ଗୋଟେ ଡେଙ୍ଗା ଗୋଟେ ବାଙ୍ଗରା, ତିନିଟା ଆକ ଡେଙ୍ଗା ବାହାରୁଛି।
ହେଲା, 1, 2, 3, ତିନିଟାକ ଡେଙ୍ଗା ବାହାରୁଛି, କିନ୍ତୁ ଗୋଟେ ଦେଖିଲା ବେଳକୁ ବାଙ୍ଗରା ବାହାରୁଛି। ଏଇଠି ଆମେ ଦେଖିଲେ ନା ଏବେ। ହେଲା, ଦେଖିଲେ F2 ପିଢିରେ ସବୁ କ୍ଷେତ୍ରରେ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ବିକାଶର ଅନୁପାତ ହଉଛି 3:1। ଏହାକୁ ସେ ଏକ ସଂକରଣ ବୋଲି ଆଖ୍ୟା ଦେଲେ। ସେଥିରୁ ମେଣ୍ଡେଲ ବଂଶାନୁକ୍ରମ ସମ୍ପର୍କିତ ଦୁଇଟା ନୀତି ଆଉ ଗୋଟେ ନିୟମ ସେ ଉପସ୍ଥାପନ କଲେ। ହେଲା, ଦେଖିବା ଆସ, ଏକକ ଗୁଣ ନୀତି ଗୋଟେ, ପ୍ରଭାବୀ ଗୁଣ ନୀତି ଗୋଟେ, ଆଉ ଗୋଟେ ହଉଛି ପୃଥକୀକରଣ ନିୟମ। ତାହେଲେ ଦିଟା ନୀତି ପାଇଲେ, ଗୋଟେ ଏକକ ଗୁଣ ଆଉ ଗୋଟେ ପ୍ରଭାବୀ ଗୁଣ। ତମର ନିୟମ ଯେଇଟା ପାଇଲେ ସେଟା ହଉଛି ପୃଥକୀକରଣ ନିୟମ। ଆସ ବୁଝିବା ଏକକ ଗୁଣ ନୀତି କଣ ନା, ଏହି ନୀତି ଅନୁଯାୟୀ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ଗୋଟେ କାରକ ଦ୍ୱାରା ସେଗୁଡ଼ିକ ବା ଗୋଟେ ଫ୍ୟାକ୍ଟର ଦ୍ୱାରା ସେଗୁଡ଼ିକ ନିୟନ୍ତ୍ରିତ ହେଇଥାଏ। ଏହି କାରକ ମାନେ ସର୍ବଦା ଯୋଡ଼ା ଯୋଡ଼ା ମାନେ ପେୟାର ହେଇକି ରହନ୍ତି, ଯଥା ଡେଙ୍ଗା ଡେଙ୍ଗା, ଗେଡା ଗେଡା, ଆଉ ଗୋଟେ ହଳଦିଆ ଶାଗୁଆ, ଏଇଭଳିଆ ହେଇକି ରହିଲା। ପ୍ରତି ଯୋଡ଼ାରେ ଦୁଇଟି ଏକ ପ୍ରକାର କ୍ୟାପିଟାଲ ଟି ବା ସ୍ମଲ ଟି କିମ୍ବା ଦୁଇଟି ବିକଳ୍ପ କାରକ ମଧ୍ୟରେ ଗୋଟେ କ୍ୟାପିଟାଲ ଟି ଗୋଟେ ସ୍ମଲ ଟି ରହିଥାଏ। ଅର୍ଦ୍ଧ ବିଭାଜନ ସମୟରେ ସେଥିରେ ଗୋଟିଏ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ ଓ ଯୁଗ୍ମଜ ଗଠନ ସମୟରେ ପୁଣି କଣ କରେ ନା ଦୁଇଟି ଯୁଗ୍ମକର କାରକ ମିଶିକି ଏକ ଯୋଡ଼ା କାରକ ଉତ୍ପନ୍ନ ହୁଏ। ଜାଣି ହେଲା? ଇଏ ଗଲା ହଉଛି ତମର ଏକକ ଗୁଣ। ପ୍ରଭାବୀ ଗୁଣ ଆସି ଦେଖିବା, ପ୍ରଭାବୀ ଗୁଣ କେମିତି ପ୍ରକାଶିତ ହୁଏ। ଏହି ନୀତି ଅନୁଯାୟୀ ସଂକରଣ ପରେ F1 ପିଢିରେ ଦୁଇଟି ବିକଳ୍ପ କାରକ ମଧ୍ୟରୁ ଗୋଟିଏ ମାତ୍ର କାରକର ପ୍ରଭାବ ପରିଲକ୍ଷିତ ହୋଇଥାଏ, ଯାହାକୁ ପ୍ରଭାବୀ କାରକ ବୋଲି କୁହାଯାଏ। ଅନ୍ୟ କାରକଟି ପ୍ରକଟ ନ ହୋଇ ଅପ୍ରଭାବୀ କାରକ ଭାବେ ଲୁଚି ରହିଥାଏ। ହେଲା, ଗୋଟେ ପ୍ରଭାବୀ ଭାବେ ଆଉ ଗୋଟେ ଅପ୍ରଭାବୀ। ପ୍ରଭାବୀ କାରକର ଅନୁପସ୍ଥିତିରେ କେବଳ ଅପ୍ରଭାବୀ କାରକ ପ୍ରକଟ ହୋଇଥାଏ। ଯେତେବେଳେ ପ୍ରଭାବୀ କାରକ ଉପସ୍ଥିତ ନଥାଏ, ସେତେବେଳେ ଅପ୍ରଭାବୀ କାରକ ତମର କିସ ହବ ନା ପ୍ରକଟ ହବ। ଉଦାହରଣ ସ୍ୱରୂପ ସଂକର ଡେଙ୍ଗାରେ ଉଭୟ କ୍ୟାପିଟାଲ ଟି ସ୍ମଲ ଟି ରହିଥିଲେ ମଧ୍ୟ କ୍ୟାପିଟାଲ ଟି ପ୍ରଭାବ କାରକ ହେଇଥିବାରୁ ଗଛ ଗୁଡ଼ିକ ଡେଙ୍ଗା ହେଇଥାଏ। ହେଲା, କେବଳ ଶୁଦ୍ଧ ଗେଡା ମାନେ ସ୍ମଲ ଟି ଯେତେବେଳେ ନଉଛେ, ଗଛର ମଞ୍ଜିରୁ ସର୍ବଦା ଗେଡା ଗଛ ହିଁ ଉପୁଜିଥାନ୍ତି, କାରଣ ସେଥିରେ ପ୍ରଭାବୀ କାରକ କ୍ୟାପିଟାଲ ଟି ନାହିଁ। ଯେହେତୁ କ୍ୟାପିଟାଲ ଟି ନାହିଁ, ତେଣୁ ତମର ଯେଟା ଅପ୍ରଭାବୀ ସେଇ ପ୍ରକାଶିତ ହବ। ଏହା ହଉଛି କଥା। ହେଲା, ତାଙ୍କର ପୃଥକୀକରଣ ନିୟମ କଣ ଥିଲା ସେ ଦେଖିବା। ଏହି ନିୟମ ଅନୁଯାୟୀ F1 ପିଢିର ଦୁଇଟି ବିକଳ୍ପ କାରକର ଗୋଟିଏ ଲେଖାଏଁ ନକଲ ରହିଥିଲେ ମଧ୍ୟ ସେମାନେ ପରସ୍ପର ସତ୍ତା ହରେଇ ନଥାନ୍ତି ଏବଂ F2 ପିଢିର ପ୍ରଭାବୀ କାରକଟି ପ୍ରକଟ ହେଉଥିଲେ ମଧ୍ୟ ଅପ୍ରଭାବୀ କାରକଟି ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ। ହେଲା, ଅର୍ଦ୍ଧ ବିଭାଜନ ସମୟରେ ଏକ ଯୋଡ଼ା କାରକରୁ କେବଳ ଗୋଟିଏ କାରକ ପ୍ରତ୍ୟେକ ଯୁଗ୍ମକୁ ଯାଇଥାଏ, ଅର୍ଥାତ F1 ପିଢିର ଏକ ସଂକରଣ ଗଛରୁ ଦୁଇ ପ୍ରକାର ଯୁଗ୍ମଜ ସୃଷ୍ଟି ହୋଇଥାଏ। ଏଥିରୁ ଗୋଟିଏ ପ୍ରକାର ଯୁଗ୍ମକରେ ଅପ୍ରଭାବୀ, ଅନ୍ୟ ପ୍ରକାର ଯୁଗ୍ମକରେ ପ୍ରଭାବୀ କାରକ ରହିଥାଏ। କାରକ ଦୁଇଟି ପରସ୍ପର ଠାରୁ ପୃଥକ ହୋଇ ପରବର୍ତ୍ତୀ ପିଢିକୁ ଗତି କରନ୍ତି। ଉଦାହରଣ ସ୍ୱରୂପ ସଂକର ଡେଙ୍ଗା ଗଛରୁ କ୍ୟାପିଟାଲ ଟି ଓ ସ୍ମଲ ଟି ଥିବା ଦୁଇ ପ୍ରକାର ଯୁଗ୍ମଜ ସୃଷ୍ଟି ହୋଇଥାଏ। ଏହି ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କରିଥିଲେ ଯେ ପୃଥକୀକରଣ ହେତୁ ଉଦ୍ଭିଦର ସମସ୍ତ ଗୁଣ ପିଢି ପରେ ପିଢି ପ୍ରକଟିତ ହୋଇଥାଏ। ହେଲା, ଇଏ ଥିଲା ତମର କଣ ଏକକ ସଂକରଣ ନିୟମ। ହେଲା, ଲଙ୍ଗ କ୍ୱେଶ୍ଚନ ତମର ଇଏ ଆସିବ। ତାପରେ ଆମେ ନେକ୍ସଟ କ୍ଲାସର ପିଲାମାନେ ଦ୍ୱି ସଂକରଣ ନିୟମ ବିଷୟରେ ପଢିବା। ଆଜି ପାଇଁ ଏତିକି ଥାଉ। ହେଲା, ଚ୍ୟାନେଲକୁ ଯେଉଁମାନେ ପିଲାମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର ସବସ୍କ୍ରାଇବ କର, ଯାହାଫଳରେ ଆମେ ଭିଡିଓ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଭିଡିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଅ, ଭିଉଅର୍ସ ବଢାଅ, ହେଲା, କମେଣ୍ଟ କର ଆଉ ସବସ୍କ୍ରାଇବର୍ସ ମଧ୍ୟ ବଢାଅ। ହେଲା, ଆମେ ଏମିତି ଭିଡିଓ ତମ ପାଇଁ ଆହୁରି ଅଧିକରୁ ଅଧିକ ନେଇ ଆସିବା। ହେଲା, ତ ସବସ୍କ୍ରାଇବର ବଢାଅ ଜଲ୍ଦି ଜଲ୍ଦି। ଯେତେ ଅଧିକ ସବସ୍କ୍ରାଇବର ହବ ଆମେ ସେତେ ଜଲ୍ଦି କଣ କରିବା ନା ଗୋଟେ ଗ୍ରୁପ ତମ ପାଇଁ କରିବା ଆଉ ଗ୍ରୁପରେ ଆମେ ପାଠ ପଢିବା। ହେଲା, ହ୍ୱାଟ୍ସଆପ୍ କରିବ 8594920649। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତମ ପାଇଁ ନୋଟ୍ସ ପ୍ରୋଭାଇଡ କରିପାରିବି, ଫ୍ରି ଅଫ୍ କଷ୍ଟରେ ବିଲକୁଲ ଇଏ କରିପାରିବା। ହେଲା, ଓକେ, ଆଜି ପାଇଁ ଏତିକି।